ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ବିଶେଷ ଅଧ୍ୟାୟକୁ। ଶ୍ରୋତାବନ୍ଧୁ, ଆଜି ହେଉଛି ଏପ୍ରିଲ 11 ତାରିଖ, ଯାହାକୁ ଆମେ ମାନି ଆସୁଛୁ ନ୍ୟାସନାଲ୍ ସେଫ୍ ମଦରହୁଡ୍ ଡେ। କୁହାଯାଏ, ଗୋଟେ ସୁସ୍ଥ ମା ହିଁ ଗୋଟେ ସୁସ୍ଥ ସନ୍ତାନକୁ ଜନ୍ମ ଦେଇପାରେ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ କିପରି ଗୋଟେ ମାଟିଏ ସୁସ୍ଥ ସନ୍ତାନଟିଏ ଜନ୍ମ କରିପାରିବ ଏବଂ ଉଭୟ ଶିଶୁ ଏବଂ ମାର କିପରି ଲାଳନ ପାଳନ ମଧ୍ୟ କରାଯାଇପାରିବ। ଗୋଟିଏ ମା ଯେତେବେଳେ ନିଜର ମାତୃତ୍ୱ ଲାଭ କରେ, ସେହି ସମୟରେ କେବଳ ଗୋଟିଏ ମାର ନୁହେଁ, ଗୋଟିଏ ପରିବାର ନୁହେଁ, ସମଗ୍ର ସମାଜର କେତେ ଗୁରୁତ୍ୱ ରହିଛି ଆଉ ଭୂମିକା ରହିଛି, ସେହି ବିଷୟରେ ଜାଣିବା। ଆଜି ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଗାଇନିକୋଲୋଜିଷ୍ଟ ଡକ୍ଟର ପ୍ରିୟଦର୍ଶିନୀ ବେହେରା, IMS and SUM hospital. ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମା, ସ୍ୱାଗତ କରୁଛି ଆପଣଙ୍କ ଆଜିର ବିଶେଷ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆଜି ହେଉଛି ନ୍ୟାସନାଲ୍ ସେଫ୍ ମଦରହୁଡ୍ ଡେ। ତେବେ ଏହି ଦିବସ ପାଳନ କରିବା ପଛରେ କ'ଣ କାରଣ ସବୁ ରହିଛି?
ଆକ୍ଚୁଆଲି କଥା ହେଲା, ଆମ ଦେଶରେ ମାତୃ ମୃତ୍ୟୁ ହାର ପ୍ରତି ଲକ୍ଷକରେ 5 ଜଣଙ୍କର ହେଉଛି। ସେଥିପାଇଁ କ'ଣ କରାହେଉଛି ନା, ଏଇଟା ଆକ୍ଚୁଆଲି ସେଇଟା ଶିଶୁର ମୃତ୍ୟୁ ହାର ମଧ୍ୟ ମାଆଙ୍କ ମୃତ୍ୟୁ ଯୋଗୁଁ ଶିଶୁଙ୍କ ଉପରେ ବି ଇମ୍ପାକ୍ଟ ପଡ଼ୁଛି। ସେଥିପାଇଁ ଏଇ ଯେଉଁ ହାରଟାକୁ କମେଇବା ପାଇଁ ଆମେ ପ୍ରସବ ଆଉ ପ୍ରସବ ଟାଇମ୍ରେ, ପ୍ରସବ ପରବର୍ତ୍ତୀ ଏବଂ ନବଜାତ ଶିଶୁର ଯତ୍ନ ନେବା ନିହାତି ଆବଶ୍ୟକ। ସେଥିପାଇଁ ଏଇ ଜାତୀୟ ନିରାପଦ ଦିବସଟା ପାଳନ କରାହେଉଛି। ସମସ୍ତେ ଟିକେ ଆୱେୟାର ହେବେ ଯେ କି ଟିକେ କେମିତି ଆମର ସବୁ ମା' ମାନେ ଆଉ ସବୁ ମାଆଙ୍କର ଯତ୍ନ ନେଇହେବ, ସବୁ ଶିଶୁମାନଙ୍କର, ନବଜାତ ଶିଶୁଙ୍କର ପ୍ରପର୍ କେୟାର ନେଇହେବ। ସେସବୁ ଆୱେରନେସ୍ କରିବା ପାଇଁ ଏଇ ଆମର ଜାତୀୟ ନିରାପଦ ମାତୃତ୍ୱ ଦିବସଟାକୁ ପାଳନ କରାଯାଉଛି।
ତେବେ ଆପଣଙ୍କୁ କ'ଣ ଲାଗେ, ଯେଉଁ ମା ମାନେ ପ୍ରଥମ କରିକି ମାତୃତ୍ୱ ଲାଭ କରୁଛନ୍ତି, ସେମାନେ ଏହି ବିଷୟରେ ଜାଣିବା କେତେ ଜରୁରୀ?
ନିହାତି ଆବଶ୍ୟକ। କାହିଁକି ନା କିଛି ଜଣଙ୍କର ପ୍ରଥମ ବହୁତ ଆମ ଦେଶରେ ଯେହେତୁ ନାରୀ ଜେଣ୍ଡର ଇନଇକ୍ୱାଲିଟି ରହୁଛି, ଲିଙ୍ଗ ଭେଦଭାବ ରହୁଛି, ତେଣୁ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଲା ପରେ ତାଙ୍କୁ ଏତେ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ନାହିଁ ମା ବାପାମାନେ। ସେଥିପାଇଁ ଆମେ ତାଙ୍କୁ କ'ଣ କରିବା କଥା କି ସିଏ ଅତ୍ୟନ୍ତ ଅତି ଛୋଟ ଏଜ୍ରୁ ବି, କମ୍ ଏଜ୍ରୁ ବି ମ୍ୟାରେଜ୍ କରାହେଇଯାଉଛି ତାଙ୍କର। ତ ସେଥିପାଇଁ ସେମାନେ କିଛି ନ ଜାଣିବା ପୂର୍ବରୁ ଗୋଟେ ଗର୍ଭସ୍ଥ ଶିଶୁକୁ ଗର୍ଭରେ ରଖି ପ୍ରସବ କରିବା ପାଇଁ ଆଗମନ ହେଉଛନ୍ତି। କିନ୍ତୁ ସେହି ପ୍ରସବ ଟାଇମ୍ରେ ଆଉ ପ୍ରସବ ପରବର୍ତ୍ତୀ ଅବସ୍ଥାରେ ବହୁତ ଗୁଡ଼ିଏ ଜଟିଳତା ଉପଲବ୍ଧି ହେଇପାରେ। ସେଇ ଜଟିଳତା ସମ୍ପର୍କରେ ଜାଣିବା ପାଇଁ ଆଉ ଜଟିଳତା ନ ଉପୁଜିବ କେମିତି, ସେସବୁ ଜାଣିବା ପାଇଁ ନିହାତି ଆବଶ୍ୟକ। ନହେଲେ କ'ଣ ହେଉଛି ନା, ଏଇ ଅତ୍ୟନ୍ତ ଛୋଟ ଛୋଟ କମ୍ ବୟସର ପିଲାମାନଙ୍କର କମ୍ପ୍ଲିକେସନ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତେଣୁ ଏହା ନିହାତି ଆବଶ୍ୟକ। ସବୁ ସାମାଜିକ ସ୍ତରଠୁ ଆରମ୍ଭ କରି ଆମ ଗାଁ ଯେତେକ ଯେତେ ରୁରାଲ୍ ଏରିଆଜ୍ ଅଛି, ସେସବୁ ପାଖରେ ପହଞ୍ଚିବା ନିହାତି, ଏଇ ମେସେଜଟା ପହଞ୍ଚିବା ଦରକାର କି ଏଇ ଯେଉଁ ଆମର ଜାତୀୟ ନିରାପଦ ମାତୃତ୍ୱ ଦିବସଟା ଅଛି, ତାହାର କ'ଣ ଗୁରୁତ୍ୱ ଅଛି, ମା ଏବଂ ଶିଶୁଙ୍କର ଯତ୍ନ କେମିତି ନିଆଯାଇପାରିବ, ସେସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ।
ତେବେ ଯେମିତିକି କୁହାଯାଏ କି ଗୋଟିଏ ମାର ଶରୀରର ସୁସ୍ଥତା ମଧ୍ୟ ନିର୍ଭର କରେ ଗୋଟେ ନବଜାତ ଶିଶୁର ଶରୀର ଉପରେ। ତେବେ ଏଇ ଦୁଇ ଜଣଙ୍କ ଭିତରେ କ'ଣ ସବୁ କନେକ୍ସନ୍ ରହିଛି?
ମାଆଙ୍କର ଯଦି ଗୋଟେ କ'ଣ ପିଲାଟିଏ ଜନ୍ମ ହେଉଛି, ମାଆର ଯଦି ପୋଷଣର ଅଭାବ ରହୁଛି, ମାଲନ୍ୟୁଟ୍ରିସନ୍ ରହୁଛି, ତାହେଲେ କ'ଣ ହେଉଛି ନା ଛୁଆଙ୍କର ବି ମାଲନ୍ୟୁଟ୍ରିସନ୍ ହେବାର ବହୁତ ହାଇ ଚାନ୍ସ ଥାଏ। ମାଆଙ୍କର ବେଳେବେଳେ କ'ଣ ହୁଏ ନା, ଉଚ୍ଚ ରକ୍ତଚାପ ହୁଏ, ମଧୁମେହ ରୋଗ ଥାଇପାରେ, ଥାଇରଏଡ଼ ରୋଗ ଥାଇପାରେ, ୟା ହାର୍ଟର କିଛି ରୋଗ ଥାଇପାରେ। ସେସବୁ ରହିଲେ ହାର୍ଟ ରୋଗ ବି କିଛିଟା ମାତ୍ରାରେ ଛୁଆଙ୍କୁ ବି ଯାଏ। ଥାଇରଏଡ଼ରେ ଯଦି କିଛି ପ୍ରୋବ୍ଲେମ୍ ରହିବ, ତାହେଲେ ଆବର୍ସନ୍ ହେବାର ୟା ଫିର୍ ଗର୍ଭପାତ ହେବାର ବହୁତ ହାଇ ଚାନ୍ସ ଥାଏ। ତ ଏଇସବୁ ମାଆଙ୍କର ମଧ୍ୟରେ କିଛି ଜଣଙ୍କର ହାଇପର ଏମେସିସ୍ ଗ୍ରାଭିଡାରମ୍ ଯେଉଁଟା କୁହନ୍ତି, ଅତ୍ୟଧିକ ମାତ୍ରାରେ ବାନ୍ତି ହେବାଟା, ଯେଉଁଟାକି ନର୍ମାଲ ନୁହେଁ, ପ୍ରଥମ 3 ମାସ ମଧ୍ୟରେ ସେଟା ହେଲେ ଛୁଆଙ୍କ ଉପରେ ଇମ୍ପାକ୍ଟଟା ପକାଏ। ଏଇଟା ଇମ୍ପାକ୍ଟ ପକାଏ କି ମାନେ ଛୁଆ ଛୋଟ ଗ୍ରୋଥଟା ପ୍ରପର୍ ହୋଇପାରେ ନାହିଁ। ତେଣୁ ଏଇସବୁ ଉପରେ ଆମେ ଧ୍ୟାନ ଦେବା ଦରକାର କି ମାଆର ଯତ୍ନ ନେଇପାରିଲେ ହିଁ ଛୁଆ ଭଲ ଭାବେ ଗ୍ରୋଥ୍ ହେଇପାରିବ ପେଟ ମଧ୍ୟରେ, ଆଉ ପ୍ରସବ ପରେ ଶିଶୁ ନବଜାତ ଶିଶୁର ମଧ୍ୟ ଭଲ ଭାବେ ଗ୍ରୋଥ୍ ହେଇପାରିବ।
ଯେମିତିକି ମ୍ୟାଡ଼ାମ୍, ଆପଣ ଏଇଠି ମେନସନ୍ କଲେ କି ଯଦି ମା ମଧୁମେହ, ରକ୍ତଚାପ ବା ଥାଇରଏଡ଼ରେ ଆକ୍ରାନ୍ତ ଥାଆନ୍ତି ବା ପୀଡ଼ିତ ଥାଆନ୍ତି, ତେବେ ସେଇ ସମୟରେ ଯଦି ସେ ଗର୍ଭଧାରଣ କରନ୍ତି, ନିହାତି ଭାବରେ ଶିଶୁ ପ୍ରତି ମଧ୍ୟ ବିପଦ ଅଛି। ତେବେ ପଚାରିବାକୁ ଚାହିଁବି, କେବଳ ଶିଶୁ ପ୍ରତି ବିପଦ ଅଛି ନା ଉଭୟ ମା ଏବଂ ଶିଶୁ?
ନା, ଦେଖିବାକୁ ଗଲେ ପ୍ରସବ ଟାଇମ୍ କିଛି ଜଣଙ୍କର କ'ଣ ହୁଏ ନା, ଏଇ ମଧୁମେହ ପାଇଁ ୟା ହାର୍ଟ ରୋଗ ପାଇଁ ବା ଉଚ୍ଚ ରକ୍ତଚାପ ପାଇଁ ମାଆଙ୍କର ଜୀବନ ପ୍ରତି ଆଗ ବିପଦ ରହିବ। କାହିଁକି ନା ବେଳେବେଳେ କ'ଣ ହୁଏ ନା, ଉଚ୍ଚ ରକ୍ତଚାପ ପାଇଁ ବାତ ମାରିବାରେ ବି ବହୁତ ସମ୍ଭାବନା ଥାଏ। ଆଉ ହାର୍ଟ ରୋଗରେ ବି ବହୁତ, ଆଜିକାଲି ହାର୍ଟ ରୋଗ ଦିନକୁ ଦିନ ତା'ର ହାରଟା ବଢ଼ି ବଢ଼ି ଚାଲିଛି। ତେଣୁ ଏଗୁଡ଼ା ଯଦି ବଢ଼ି ବଢ଼ି ଚାଲିବ, ତ ତା'ର ଇମ୍ପାକ୍ଟଟା ଡାଇରେକ୍ଟ ଇମ୍ପାକ୍ଟ ବେବି ଉପରେ ପଡ଼େ। ତେଣୁ ବେବିର ନିହାତି ଭାବରେ ତା'ର ଏଇ ଉଚ୍ଚ ରକ୍ତଚାପ ଯୋଗୁଁ ଗ୍ରୋଥଟା ଛୁଆର ଛୋଟ ଜନ୍ମ, କମ୍ ଓଜନର ଛୁଆ ଜନ୍ମ ହୁଏ। ଆଉ ତା ସହିତ ବହୁତ ଆଗୁଆ ଜନ୍ମ ହେଇଯାଏ, ପ୍ରିଟର୍ମ ବାର୍ଥ ଯାହାକୁ କୁହନ୍ତି। ଆଉ ତା ସହିତ ଜଲ୍ଦି ପାଣି ଯିବା ୟା ଫିର୍ ବ୍ଲିଡ଼ିଂ ହେବା, କିଛି ଜଣଙ୍କ ମାଆଙ୍କ କ୍ଷେତ୍ରରେ ଏଇସବୁ ଜଟିଳତା ସମସ୍ୟା ଉପଲବ୍ଧ ହୁଏ। ଏଇ ମାତ୍ରା ଥିମ୍ର ମାନେ ହେଲା କୌଣସି ମା, ପ୍ରତ୍ୟେକ ମା, ଇଭେନ୍ କି ଗାଁରେ ଗୋଟେ ଗରିବ ଶ୍ରେଣୀର ଯେହେତୁ ନାରୀମାନେ ରହୁଛନ୍ତି, ତାଙ୍କଠୁ ଆରମ୍ଭ କରି ଯେଉଁମାନେ ଆମର ସବୁ ରହିଲେ ଉଞ୍ଚ ବର୍ଗର ଲୋକ, ସମସ୍ତଙ୍କ ସବୁ ପ୍ରକାର ମାଆଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର। ଏଇ ପ୍ରସବ ଟାଇମ୍ରେ କୌଣସି ମାଆଙ୍କୁ ଜଣେ ହେଲେ ବି ଯେମିତି ଆମ ବାଦ ପଡ଼ିବେ ନାହିଁ। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ମାନେ ସବୁ ଅଛନ୍ତି, ସେଇ ସବୁ ସ୍କିମ୍ରୁ ପାଇ ଭଲ ଫଳ ପାଇବା ପାଇଁ।
ନିହାତି ଭାବରେ। ତେବେ ଏଇଠି ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, ଜଣେ ମା ନିଜ ଶରୀରକୁ କେତେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ସେ ଗୋଟେ ସୁସ୍ଥ ନବଜାତ ଶିଶୁଟିଏ ଜନ୍ମ କରିପାରିବ?
ଆକ୍ଚୁଆଲି ପ୍ରଥମ 3 ମାସ, ଆମେ ଏଇ ପୁରା 9 ମାସଟାକୁ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ 3 ମାସ ଫାର୍ଷ୍ଟ ଟ୍ରାଇମେଷ୍ଟର କୁହନ୍ତି। ସେଇଥିରେ କ'ଣ ହୁଏ ନା, ମଦରମାନଙ୍କୁ ବହୁ ଅତ୍ୟଧିକ ବେଳେବେଳେ ବାନ୍ତି ହେଇଯାଏ, ଦୁର୍ବଳତା ଲାଗେ, ଉଞ୍ଚ ବେଳେବେଳେ ଲୋ ବ୍ଲଡ଼ ପ୍ରେସର ବି ହେଇଯାଏ, ଆଉ ତାଙ୍କର ଛାତି ପେନ୍ ହୁଏ, ଗ୍ୟାଷ୍ଟ୍ରାଇଟିସ୍ ହୁଏ। ତେଣୁ ଏସବୁ ଟାଇମ୍ରେ କିଛି ସେମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଇ ଟାଇମ୍ରେ ଯେତେ ଆମେ ଡ୍ରାଏ ଜିନିଷ ରହିଲା, ଲାଇକ୍ ଟୋଷ୍ଟ, ବିସ୍କିଟ୍, ଏଇସବୁ ଜିନିଷ ଖାଇପାରିବା। ଏବେ ଚୁଡ଼ା ଭଜା, ମୁଢ଼ି ଏସବୁ ଖାଇଲେ ଏଇ ଟାଇମ୍ରେ ଖାଇବାଟା ପୁରା କମେଇ ଦିଅନ୍ତି, ଓଜନ ବି ବହୁତ ମାତ୍ରାରେ କମିଯାଏ। ତ ସେକେଣ୍ଡ ଟ୍ରାଇମେଷ୍ଟର ଯେଉଁଟା ରହିଲା, ଦ୍ୱିତୀୟ ନେକ୍ସଟ ଷ୍ଟେପ୍ରେ, ସେଥିରେ ନିହାତି ଓଜନ ମାଆମାନଙ୍କର ବଢ଼ିବା ଷ୍ଟାର୍ଟ କରେ। ସେଇ ଟାଇମ୍ରେ ଆପଣଙ୍କୁ ଯେତେକ ପୁଷ୍ଟିକର ଖାଦ୍ୟ, ଲୌହ ଆଉ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବା କଥା। 2 ଚାମଚ, 2 ଗ୍ଲାସ୍ କ୍ଷୀର ଦିନକୁ ୟା ଫିର୍ ଯେଉଁ ଦହି ଖାଇବା କଥା ଦିନକୁ। ଯେତକ ଲୌହ, ଲାଇକ୍ ଲୌହ ଥିବା ଖାଦ୍ୟ ପଦାର୍ଥ, ଶାଗ, ଚୁନା ମାଛ ଏସବୁ ଖାଇବା ଦରକାର। ତା ସହିତ ଆମର ଆଇରନ୍ ଆଉ କ୍ୟାଲସିୟମ୍ ଟାବଲେଟ୍ ଖାଇବା କଥା। ଆଇରନ୍ ଟାବଲେଟ୍ଟା ଯେଉଁଟାକି ଆମେ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଭାଇଡ଼ କରୁଛି ଏଇ ଆଶାମାନଙ୍କ କର୍ମୀମାନଙ୍କ ଦ୍ୱାରା, ତ ସେଟା ନେବା କଥା। ଆଣ୍ଡ ଏଇଟା ଆକ୍ଚୁଆଲି 14 ସପ୍ତାହ ପରେ ଆଇରନ୍ ଷ୍ଟାର୍ଟ କରିବା କଥା ଏବଂ କ୍ୟାଲସିୟମ୍ ଟାବଲେଟ୍ ଦୁଇ ଦୁଇଟା ଟାବଲେଟ୍ ଆଫ୍ଟର 14 ସପ୍ତାହ ଷ୍ଟାର୍ଟ କରିବା କଥା। ଆଇରନ୍ ଆଉ କ୍ୟାଲସିୟମ୍ କେତେବେଳେ ବି ମିଶେଇକି ଖାଇବା କଥା ନୁହେଁ, ଗୋଟେ ଗ୍ୟାପ୍, ଟାଇମ୍ ଗ୍ୟାପ୍ ରହିବା କଥା। ତ ଏ ଥାର୍ଡ଼ ଏଇଟା ଅପ୍ ଟୁ ବେବିକି ଶିଶୁ ସନ୍ତାନଟାକୁ 6 ମାସ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା କଥା ଏଇ ଆଇରନ୍ ଆଉ କ୍ୟାଲସିୟମ୍ ଟାବଲେଟ୍। ତା ସହିତ ଟିଟାନସ୍ ଇଞ୍ଜେକ୍ସନ୍ ନେବା କଥା। ଯେତେବେଳେ ଗୋଟେ ମାଆର ଜଣାପଡ଼ୁଛି କି ଗର୍ଭବତୀ ଅଛି, ତ ସେଇ ଟାଇମ୍ରେ ଗୋଟେ ଟିଟାନସ୍ ନେବା କଥା। ତାର ୱାନ୍ ମନ୍ଥ ପରେ ଆଉ ଗୋଟେ ଟିଟାନସ୍ ନେଇପାରିବେ। ଆଉ ଏଇ ଟାଇମ୍ ଆଉ ଗୋଟେ ଯେଉଁ ମାଆ ମାନେ ଜୁନ୍, ଜୁଲାଇ କି ଏଇ ବର୍ଷା ଋତୁରେ ଯେତେବେଳେ ଜନ୍ମ ଦେଉଛନ୍ତି, ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ନେଉଛନ୍ତି, ତ ଏଇ ଫ୍ଲୁ ଭ୍ୟାକ୍ସିନ୍ ବି ନେବା କଥା। ଆଉ ତା ସହିତ ଯଦି ମାଆ ମାନେ ପ୍ରପର୍ ଏକ୍ସରସାଇଜ୍ ଗୋଟେ କରିବା କଥା, brisk walk like 30 minutes ପ୍ରତିଦିନ ଅଧଘଣ୍ଟା ଲେଖାଏଁ ଚାଲିବା କଥା। ସୋ that କ'ଣ ହେବ ନା, ତାଙ୍କର କିଛି ବି ଖାଇବା ପରେ ଯେଉଁ ଆମର ବଡ଼ିରେ ସୁଗାରଟା ବଢ଼ିଯାଏ, ସେଇଟା କଣ୍ଟ୍ରୋଲ ହେଇକି ରହିବ। ତେଣୁ ଆଉ ଯେତକ ଏକ୍ସରସାଇଜ୍ ରହିଲା, ଟିକେ ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରିବେ, ବେଶୀ ପ୍ରେସର ବଡ଼ିରେ ପକାଇବେ ନାହିଁ। ଆଉ ଯେଉଁ ଲାଷ୍ଟ ଟ୍ରାଇମେଷ୍ଟରରେ ଯେଉଁଟା ରହିଲା, ଲାଷ୍ଟ 3 ମାସରେ, ସେଇ ଲାଷ୍ଟ 3 ମାସରେ ଆପଣ ନିହାତି ଭାବେ ଖାଇବାଟା, ଓଜନ, ଛୁଆର ଓଜନଟା ବହୁତ ଅତ୍ୟଧିକ ବେଗରେ ବଢ଼େ, ସେଥିପାଇଁ ଆପଣ ଖାଇବାଟା ନିଶ୍ଚିତ ଭାବେ ଯେତିକି ଆଗରୁ ଖାଉଥିଲେ, ଜଷ୍ଟ ତାଠୁ ଦେଢ଼ ଗୁଣା ପରିମାଣରେ ଖାଦ୍ୟ ଖାଆନ୍ତୁ। କାରଣ ଏଇ ଖାଦ୍ୟଟା ମା ଏବଂ ଶିଶୁର ଖାଦ୍ୟଟା ବୋଥ୍ ଉପରେ ଡିପେଣ୍ଡ କରେ। ହଁ, ତାପରେ କ'ଣ ହେବ ନା, ଯେତେବେଳେ ପ୍ରସବ ପରେ ଶିଶୁର ଡେଲିଭରି ହେଇସାରିଲା ପରେ, ଯେହେତୁ ଡେଲିଭରି ଟାଇମ୍ ପରେ ଶିଶୁଟି ପୁରା ମାଆର କ୍ଷୀର ଉପରେ ଡିପେଣ୍ଡ କରେ, ତେଣୁ ମାଆକୁ ନିହାତି ଯେତିକି ପରିମାଣର ଖାଦ୍ୟ ଖାଉଥିଲେ ତାର ଦୁଇଗୁଣା ପରିମାଣର ଖାଦ୍ୟ ଖାଇବା ଦରକାର।
ନିଶ୍ଚିନ୍ତ ଭାବରେ। ତେବେ ଏଠି ପଚାରିବାକୁ ଚାହିଁବି ମ୍ୟାଡ଼ାମ୍ କି ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ରହିଛି ଗୋଟେ ମା ପ୍ରତି?
ପ୍ରଥମ କରି ବାପାମାନେ, ଯେଉଁମାନେ ବାପା ହେବାକୁ ଯାଉଛନ୍ତି, ସେମାନେ ଆକ୍ଚୁଆଲି ଗୋଟେ ଶିକ୍ଷା ନିଜ ଭାବେ ଗ୍ରହଣ କରିବା କଥା, ଗୋଟେ ସଚେତନତା ନିଜ ଭିତରେ ଗୋଟେ ରହିବା କଥା ଯେ ମୋର ଜଣେ ନାରୀ ପ୍ରସବ ଡେଲିଭରି ହେବାକୁ ଯାଉଛି, ତ ତାକୁ ଗୋଟେ ମେଣ୍ଟାଲ ସପୋର୍ଟ ନିହାତି ଦେବା ଦରକାର। ଆଉ ତା ସହିତ କ'ଣ ହୁଏ ନା, ଯେତେବେଳେ ଗୋଟେ ଡେଲିଭରି ପୁରା ଥ୍ରୁ ଆଉଟ୍ ଦ 9 ମାସ ଯାକ ସମସ୍ତେ ଖାଇବା ପ୍ରପର୍ ଡାଏଟ୍, କ୍ଷୀର ଟିକେ, ଦହି, ତା ସହିତ ଯେତେକ ଅଣ୍ଡା ହେଇଗଲା, ପୁଷ୍ଟିକର ଖାଦ୍ୟ ସବୁ ପଦାର୍ଥ ସମସ୍ତେ ଦେବା ଉଚିତ। ତା ସହିତ ଗୋଟେ ଖୁସି ପରିବେଶରେ ରହିଲେ ମାଆର ଛୁଆର ଉପରେ ବି ସେଇ ଖୁସିର ଇମ୍ପାକ୍ଟଟା ପଡ଼େ। ତେଣୁ ନିହାତି ଭାବେ ସ୍ୱାମୀମାନଙ୍କର କର୍ତ୍ତବ୍ୟ ରହୁଛି ଶିକ୍ଷା ଏବଂ ସଚେତନତା ସୃଷ୍ଟି କରିକି ନିଜ ନିଜ ମଧ୍ୟରେ ମା ଆଉ ଛୁଆଙ୍କର କେମିତି ପେଟ ମଧ୍ୟରେ ଥିବାବେଳେ ଯତ୍ନ ନେଇ ହେବ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଘର ମଧ୍ୟରେ। ସୋ that କ'ଣ ହେବ ନା, ଛୁଆଟା ବି ପେଟ ମଧ୍ୟରେ ଥିଲାବେଳେ ବି କିଛି ଆଧ୍ୟାତ୍ମିକ କଥା ବି ଶୁଣିବି, ମାନେ ଅଭିମନ୍ୟୁ ଟାଇପ୍ର ଟିକେ କିଛି ଶୁଣିପାରିବ। ତ ସେଇଟା ବି ପ୍ରସବ ପରେ ଶିଶୁ ସନ୍ତାନର ସେଇଟା ବହୁତ ଇମ୍ପାକ୍ଟ ପକାଏ ତାର ପରବର୍ତ୍ତୀ ଜୀବନଶୈଳୀ ଉପରେ। ତାପରେ ଦେଖିବାକୁ ଗଲେ ଯଦି ଗୋଟେ ଶିଶୁ କିନ୍ତୁ ଜନ୍ମ ହେଇଗଲା ପରେ ଗୋଟେ ପରିବାରରେ ବହୁତ ଖୁସିର ମାହୋଲ ସୃଷ୍ଟି ହୁଏ। ସମସ୍ତେ ମାଆକୁ ଆଉ କେହି ଧ୍ୟାନ ଦିଅନ୍ତି ନାହିଁ। ମାଆକୁ ଧ୍ୟାନ ସମସ୍ତେ ଶିଶୁର କେମିତି ଗୋଟେ ଏକୋଇଶିଆ ଘରେ ହେବ, ଗୋଟେ ପୂଜା ହେବ, ଶିଶୁର କେମିତି ଖାଇବା ପିଇବା, ସେସବୁ ଶିଶୁ ସନ୍ତାନ ଉପରେ ସମସ୍ତେ ଲାଗିଯାଆନ୍ତି। କିନ୍ତୁ ମା ଏପଟେ ଅବହେଳିତ ଅବସ୍ଥାରେ ପଡ଼ିଥାଏ। ଖାଇବାକୁ ବେଳେବେଳେ ଖାଇବାକୁ ସଫିସିଏଣ୍ଟ ଏମାଉଣ୍ଟର ମିଳେନି। ଆଉ ବେଳେବେଳେ ଏମିତି ହୁଏ କି ମାଆର ବ୍ଲିଡ଼ିଂ, ଏଇ ଟାଇମ୍ରେ ବି ବହୁତ ଗୁଡ଼ିଏ ଜଟିଳତା ସୃଷ୍ଟି ହୁଏ, ଲାଇକ୍ ବହୁତ ମାତ୍ରାରେ ବ୍ଲିଡ଼ିଂ ହେବା ୟା ଫିର୍ ଟେଣ୍ଡରନେସ୍ ହେଇକି ବହୁତ ଜୋରେ କ୍ଷୀର ଗୁଡ଼ା ଅଧିକା ରହିଯାଏ। ତ ସେ ତେଣୁ ଏଇସବୁ ଜିନିଷ ଗୁଡ଼ା ମଦରର ବି ନିହାତି ଘରର ପରିବାର ମାନେ ଏଇଟା ମଦର ମାଆର ଯେମିତି କିଛି ମାତ୍ରାରେ ଏଇସବୁ ଡେଲିଭରି ପ୍ରସବ ପରେ କିଛି ଖରାପ ଅବସ୍ଥା ନ ହୁଏ, ତ ସେଇଟା ସବୁ ଘର ଲୋକ ଟିକେ ନଜର କରିବା କଥା।
ମ୍ୟାଡ଼ାମ୍, ଆଗକାଳରେ ଆମେ ଶୁଣିଛୁ କି ମାନେ ଘରେ ମଧ୍ୟ ଗୋଟେ ମାଆଟିଏ ନିଜର ପ୍ରସବ ଖୁବ୍ ଭଲ ଭାବରେ କରେଇଦେଇ ପାରୁଥିଲା। କିନ୍ତୁ ଆଜିକାଲି ମଧ୍ୟ ସହରରେ ଦେଖିବେ ବହୁତ ବଡ଼ ବଡ଼ ମେଡ଼ିକାଲ ଅଛି, ହସ୍ପିଟାଲ ଅଛି, ସେଠି ମଧ୍ୟ ପ୍ରସବ ହେଇପାରୁଛି। କିନ୍ତୁ ଏମିତି କିଛି ଗ୍ରାମାଞ୍ଚଳ ଅଛି ଯେଉଁଠିକି ନାରୀମାନେ ମେଡ଼ିକାଲରେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଟିକେ ଟାଇମ୍ ଲାଗୁଛି। ଯଦି ହଠାତ୍ ତାଙ୍କର କିଛି ଯନ୍ତ୍ରଣା ଅନୁଭବ ହୁଏ, ତାହେଲେ ସେଇ ସମୟରେ ସେମାନେ କ'ଣ କରିବା ଉଚିତ?
ଆକ୍ଚୁଆଲି ଏଇ ଯେଉଁ ନାରୀମାନଙ୍କର ଏଇ ପ୍ରସବ ପୂର୍ବବର୍ତ୍ତୀ ଚିକିତ୍ସା ନିହାତି କରାଇବା ଦରକାର। ଗୋଟେ ମା ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତଙ୍କୁ ପ୍ରୋଭାଇଡ଼ କରିଛନ୍ତି, ଯେଉଁଥିରେ କି ଗୋଟେ ତା ଦେହରେ ରେଡ଼୍ କାର୍ଡ଼ ଦିଆଯାଇଥାଏ, ଯେଉଁମାନଙ୍କର ଜଟିଳତା ଅତ୍ୟଧିକ ପରିମାଣରେ ଥାଏ, ମାନେ ହାଇ ରିସ୍କ ପ୍ରେଗନାନ୍ସି, ଯେଉଁଟା ଦ୍ୱାରା କାହାକୁ ହାର୍ଟ ରୋଗ ଅଛି ୟା ଫିର୍ କାହାକୁ ଉଚ୍ଚ ରକ୍ତଚାପ ଅଛି, ଥାଇରଏଡ଼ ରୋଗ ଅଛି, ୟା ଫିର୍ ଯାଆଁଳା ଶିଶୁ ଅଛନ୍ତି, ୟା ଫିର୍ ଅଧିକା କିଛି ଅନ୍ୟ କିଛି ତାଙ୍କର ରୋଗ, ବାତ ରୋଗ କିଛି ଅଛି, ତ ଏଇ ସମସ୍ତ ନାରୀମାନଙ୍କୁ ଗୋଟେ ରେଡ଼୍ କାର୍ଡ଼ ଦିଆଯାଇଥାଏ। ତ ଏଇ ରେଡ଼୍ କାର୍ଡ଼ ସହିତ ଆଉ ମା ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଥାଏ। ଯଦି ଗୋଟେ ନାରୀର ଡେଲିଭରି ହେବା ପୂର୍ବରୁ ହିଁ ପେନ୍ ଷ୍ଟାର୍ଟ ହେଇଗଲା, ଲିକ୍ ପାଣି ଯିବା ଷ୍ଟାର୍ଟ ହେଇଗଲା, ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା, ୟା ଫିର୍ ଅତ୍ୟଧିକ ପରିମାଣରେ ତା'ର ସେନ୍ସଲେସ୍ ହେଇଗଲେ, ତ ଇମିଡ଼ିଏଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 102 ଆମ୍ବୁଲାନ୍ସ ଏବଂ 108 ଆମ୍ବୁଲାନ୍ସ ନମ୍ବରରେ ଡାଏଲ୍ କରନ୍ତୁ, ଯେଉଁଥିରେ କି ମାଗଣାରେ ସେ ଯାତାୟାତ କରିପାରିବେ, ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରିବେ, ଯେଉଁଥିରେ କି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବିଶେଷଜ୍ଞ ଥିବେ। ଆଉ ସେଠି ଆପଣ ଯାଇକି ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପାଇପାରିବେ। ଆଉ ଯଦି ଗୋଟେ ପେସେଣ୍ଟ ସେଠି ଆଇସିୟୁ ୟା ଫିର୍ ଗୋଟେ ବ୍ଲଡ଼ ଦରକାର ହେଲା, ତ ଏଇସବୁ ସୁବିଧା ଆପଣ ତ ଘରେ ସୁବିଧା ପାଇପାରିବେ ନାହିଁ। ଏଇଟା କେବଳ ଆପଣ ହେଲ୍ଥ କେୟାର ଫ୍ୟାସିଲିଟି ୟା ଫିର୍ ଯେଉଁଠି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଥିବ, ସେଠି ଆପଣ ପାଇପାରିବେ। ଆଉ ସେଠି ଗଲା ପରେ ଆପଣ ଯଦି ତାଙ୍କୁ ଡକ୍ଟରଙ୍କୁ ଲାଗୁଛି କି ନାହିଁ, ଏଇଟା ଏଠି ସୁବିଧା ସୁଯୋଗ ନାହିଁ, ତ ଇଏ ରେଫରାଲ ଇନଷ୍ଟିଚ୍ୟୁଟ୍ ଯେଉଁ ଥିବ, ମାନେ ଡିଷ୍ଟ୍ରିକ୍ଟ ହେଲ୍ଥ କ୍ୱାର୍ଟର, ଯେଉଁ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତ ସେଠିକି ସେମାନେ ପଠାଇ ପାରିବେ।
ତେବେ ମ୍ୟାଡ଼ାମ୍, ଗ୍ରାମାଞ୍ଚଳରେ ଯେଉଁମାନେ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କର ଭୂମିକା କେତେ ରହୁଛି?
ଆକ୍ଚୁଆଲି ଆଶାକର୍ମୀମାନେ କ'ଣ କରିପାରିବେ ନା, ଗୋଷ୍ଠୀ ଗୋଟେ ଯେଉଁ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଗୁଡ଼ାକରେ ଯେଉଁ ସବୁ ରହୁଛି, ସେମାନଙ୍କର ସବୁ ଆନୁଷ୍ଠାନିକ ଭାବେ ସେମାନେ କାର୍ଯ୍ୟକ୍ରମ କରିପାରିବେ। କେମିତି ତାଙ୍କମାନଙ୍କ ମଧ୍ୟରେ ସଚେତନତା, ନାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ, ତ ସେମାନଙ୍କର କାର୍ଯ୍ୟକ୍ରମ ସବୁ ତିଆରି କରିବି ତାଙ୍କୁ ଘର। ଆଉ ଗୋଟେ କ'ଣ କରିବେ ନା, ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଯେଉଁ ହେଲା, ୟା ଫିର୍ କୌଣସି ମାତୃତ୍ୱ ମାଆମାନଙ୍କର ନିହାତି ଧର କୌଣସି ମାଆଙ୍କର ଜଟିଳତା ଅଛି, କେବେ ଡକ୍ଟରଙ୍କ ପାଖକୁ ନେଇକି ଯିବା କଥା, ୟା ଫିର୍ ଡକ୍ଟରମାନଙ୍କର ନିହାତି ଏଠି ଧର ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ନ ହେଇପାରୁଛି, ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ପଡ଼ିବ। ତ ଏଇସବୁ କାମରେ ସଚେତନତା ଏବଂ ଶିକ୍ଷା ପ୍ରଦାନ କରିବା ଆଶାକର୍ମୀମାନଙ୍କର କାର୍ଯ୍ୟ। ମୁଖ୍ୟତଃ ଯେଉଁ ନାରୀମାନେ ପ୍ରସବ ଅଛନ୍ତି, ଗର୍ଭାବସ୍ଥାରେ ଅଛନ୍ତି, ତାଙ୍କୁ ଶିକ୍ଷା ପ୍ରଦାନ କରିବା, ତାଙ୍କର ଖାଦ୍ୟପେୟ ପୋଷଣ ଉପରେ ଧ୍ୟାନ ରଖିବା, ତାଙ୍କୁ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଦେବା, ତା ସହିତ ତାଙ୍କୁ ଗୋଟେ ମା ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି, ତ ସେଇ କାର୍ଡ଼ ତାଙ୍କୁ ପ୍ରଦାନ କରି ତାଙ୍କର ସମସ୍ତ ପ୍ରକାର ଟୀକା ଯଥା ସମୟରେ ନେବାକୁ ପାଇଁ ଉପଦେଶ ଦେବା, ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି BP check କରାଇବା, ତାଙ୍କର ୟୁରିନ୍ ଟେଷ୍ଟ କରାଇବା, ତା ସହିତ ଯଦି କିଛି ଅଲଗା ଅସୁବିଧା ଅଛି, ବାଇଚାନ୍ସ ହାର୍ଟ ରୋଗ ୟା ଫିର୍ ବାତ ରୋଗ ୟା ଫିର୍ ଥାଇରଏଡ଼ ରୋଗ, ଏଇସବୁ ଗୁଡ଼ାକୁ ତାଙ୍କୁ ସେଇସବୁ ବିଷୟରେ ଜଣାଇବା ହେଲା ତାଙ୍କ କାମ। ୟା ସହିତ ଆଶାକର୍ମୀମାନେ ନବଜାତ ଶିଶୁର ଜନ୍ମ ହେବା ପରେ ପରର ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସେବା ଦେବା କାମ ଆଶାକର୍ମୀମାନଙ୍କର।
ତେବେ ମ୍ୟାଡ଼ାମ୍, ପଚାରିବାକୁ ଚାହୁଁଛି, ଅନେକ ଅଞ୍ଚଳରେ ମଧ୍ୟ ନାରୀମାନେ ଅଛନ୍ତି ଯେଉଁମାନେ କି ପ୍ରସବ ସମୟରେ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବିଷୟରେ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଗ୍ରାମୀଣ ଅଞ୍ଚଳରେ ଯେହେତୁ ଦୂର ଜାଗା ଗୁଡ଼ାକର, ମାନେ ଦୂର, ବହୁତ ଦୂର ରହୁଛି ତାଙ୍କର ସ୍ୱାସ୍ଥ୍ୟ ଯେଉଁଠି ଆମେ ସୁବିଧା ପାଇପାରିବେ, ତ ସେଇଟା ମେନ୍ ଅସୁବିଧା ରହୁଛି ଦୂର, ତାଙ୍କର ଦୂରତା ପାଇଁ। ଆଉ ସେକେଣ୍ଡ ହେଲା ଶିକ୍ଷାଗତ ଶିକ୍ଷାର ଅଭାବ, ଶିକ୍ଷା ଏବଂ ସଚେତନତାର ଅଭାବ ରହୁଛି ଗ୍ରାମୀଣ ଅଞ୍ଚଳରେ ଲୋକମାନଙ୍କର। ତା ସହିତ କ'ଣ ରହୁଛି ନା, ସେମାନେ ଆର୍ଥିକ ଅସ୍ୱଚ୍ଛଳତା, ମାନେ ତାଙ୍କର ପୁଅର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ରହୁଛି, ଯେଉଁଥିପାଇଁ କି ସେମାନେ ଡାକ୍ତରଙ୍କ ପାଖକୁ ଯିବାକୁ ଏତେ ସହଜ ହୋଇପାରୁନାହିଁ ତାଙ୍କର। ତ ଏଇସବୁ ଗ୍ରାମୀଣ ଲୋକମାନଙ୍କର ଆଉ କିଛି ଜଣଙ୍କ ସାମାଜିକ ଆଉ ସାଂସ୍କୃତିକ କିଛି ଗୋଟେ ବାଧା ରହୁଛି, ଯେଉଁଥିପାଇଁ କି ସେମାନେ ଏତେ ଡାକ୍ତରଙ୍କ ପାଖକୁ ଆସିପାରୁନାହାନ୍ତି, ୟା ଫିର୍ କିଛି ଗୋଟେ ଯେଉଁ ସୁବିଧାଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେବା କଥା, ସେମାନେ ସେତିକି ପାଇପାରୁନାହାନ୍ତି।
ତେବେ ଯେହେତୁ ଆଜି ହେଉଛି ଜାତୀୟ ନିରାପଦ ମାତୃତ୍ୱ ଦିବସ, ତେବେ ଗୋଟେ ମା ଆଉ ଶିଶୁ ଉଭୟ ଯଦି ସୁସ୍ଥ ରହିବାକୁ ଚାହିଁବେ ଗୋଟେ ଆଗାମୀ ଭବିଷ୍ୟତ ପାଇଁ, ତେବେ ସେଠି କ'ଣ ସବୁ କରିବା ଉଚିତ?
2016ରେ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା ଷ୍ଟାର୍ଟ କରିଛନ୍ତି, PMSMA duty ଯୋଜନା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଶିଶୁ ସୁରକ୍ଷା ଏବଂ ମାତୃତ୍ୱ ଯୋଜନା, ଯେଉଁଥିରେ କି ପ୍ରତି ମାସରେ 9 ତାରିଖରେ ଆମର ପ୍ରତି ମାଆମାନଙ୍କୁ ଆଶାକର୍ମୀମାନେ ଆଣୁଛନ୍ତି ଡାକ୍ତରଖାନାକୁ। ତାଙ୍କୁ ସୁବିଧା ମାଗଣାରେ ଚିକିତ୍ସା କରିବା ସହିତ ତାଙ୍କର ଖାଦ୍ୟପେୟ ଏବଂ ପୋଷଣର ସୁରକ୍ଷା ଯତ୍ନ ନିଆଯାଉଛି। ରକ୍ତ ପରୀକ୍ଷା, ୟୁରିନ୍ ପରିସ୍ରା ପରୀକ୍ଷା କରାଯାଉଛି ଆଉ ଫ୍ରି ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ତ ଏଇସବୁ ସୁବିଧା ସହିତ ଆଉ ଗୋଟେ JSSK ଗୋଟେ ସ୍କିମ୍ ଅଛି, ଜାତୀୟ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଯେଉଁଥିରେ କି ସମସ୍ତ ମାତୃ ଏବଂ ଛୁଆଟିଏ, ଶିଶୁ ସନ୍ତାନଟିଏ 1 ବର୍ଷ ହେବା ପର୍ଯ୍ୟନ୍ତ ସମସ୍ତ 102 ଏବଂ 108 ଯେଉଁ ଗମନାଗମନ ସୁବିଧା କରିବା ପାଇଁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି। ତା ସହିତ ପୋଷଣ, ଭଲ ଭାବେ ପୋଷଣ ପାଇବା ପାଇଁ ଅଙ୍ଗନବାଡ଼ି ତରଫରୁ ମାଆମାନଙ୍କୁ ସମସ୍ତ ପୁଷ୍ଟିକର ଖାଦ୍ୟ ଦେବା ସହିତ, ଅଣ୍ଡା ଜାତୀୟ ଖାଦ୍ୟ ଦେବା ସହିତ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଯେଉଁ ସବୁ ମାଆମାନେ ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ମୋର ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି, ଆଉ ସେସବୁ ସ୍କିମ୍କୁ ଆମେମାନେ ନିଜେ ତାକୁ ବିନିଯୋଗ କରି ନିହାତି ଫଳପ୍ରଦ ପାଇବା ଉଚିତ। କାହିଁକି ନା ଗୋଟେ ମା ହିଁ ଯଦି ସୁସ୍ଥ ରହେ, ତାହେଲେ ଗୋଟେ ସୁସ୍ଥ ସନ୍ତାନଟିଏ ଜନ୍ମ କରିପାରିବ। ଖାଲି ଜନ୍ମ କରିଦେଲେ ତ ହେବନି, ମା ଶିଶୁ ସନ୍ତାନର ଜନ୍ମ ଏବଂ ତା'ର ସୁରକ୍ଷିତ ବଢ଼ିବା ପାଇଁ ତେଣୁ ଗୋଟେ ଭଲ ଏନଭାରମେଣ୍ଟ ଦରକାର ହୁଏ। ଆଉ ସେଇଟା କେବଳ ସମ୍ଭବ ହୁଏ ଯଦି ମାଆଟିଏ ସୁସ୍ଥ ଭାବରେ ରହିଥିବ, ତାହେଲେ ହିଁ ସମ୍ଭବ ହେବ କି ଗୋଟେ ଛୁଆର ନିହାତି ଆଗ ଭବିଷ୍ୟତ ମା ଉପରେ ହିଁ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ବେଳେବେଳେ ଏମିତି ମଧ୍ୟ ଘଟଣା ଦେଖିବାକୁ ମିଳେ କି ବେଳେବେଳେ ପ୍ରସବ ପରେ କେତେବେଳେ ଗୋଟିଏ ଜାଗାରେ ମାଆର ମୃତ୍ୟୁ ହୁଏ ତ ନହେଲେ ନବଜାତ ଶିଶୁର। ଏମିତି କାହିଁକି ଦେଖିବାକୁ ମିଳେ?
କାହିଁକି ନା କିଛି ଜଣ ଅନଆୱାରନେସ୍ ପାଇଁ ନାରୀମାନେ ସବୁ ଜାଗାରେ, ଏକରେ ତ ମାଲନ୍ୟୁଟ୍ରିସନ୍, କିଛି ମାଆମାନଙ୍କ ମାଲନ୍ୟୁଟ୍ରିସନ୍ ଥାଏ, କିଛି ମାଆମାନେ ରକ୍ତହୀନତା ବି ଥାଏ। ତ ସେମାନେ ପ୍ରସବ ପୂର୍ବରୁ ସେମାନେ ନା ଆଇରନ୍ ଟ୍ୟାବଲେଟ୍ ଖାଇଥାନ୍ତି, ନା ନିଜର ଖାଦ୍ୟପେୟର ଯତ୍ନ ନେଇଥାନ୍ତି, ନା ଟୀକା କିଛି ନେଇଥାନ୍ତି। ଆଉ କିଛି ଜଣ ଆଜିକାଲି ତ ହାର୍ଟ ରୋଗ, ହାର୍ଟ ଡିଜିଜ୍ ଗୁଡ଼ା ସବୁ ବହୁତ ମାତ୍ରାରେ ବଢ଼ିଗଲାଣି। ତେଣୁ ସେମାନେ ସେ ପୂର୍ବରୁ କିଛି ଚିକିତ୍ସା କରିନଥାନ୍ତି। ତ ଯେତେବେଳେ ଡେଲିଭରି ହେଉଛି, ତ ପ୍ରଥମ ଥର ପାଇଁ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି। ସେଇ ଟାଇମ୍ରେ ଆମେ ଦେଖିବାକୁ ପାଉଛୁ ନା ତାଙ୍କର ନା ଏକରେ ରକ୍ତ ବହୁତ ଶରୀରରେ କମ୍ ରହୁଛି। ଆଉ ତ ଶରୀରରେ ରକ୍ତ କମ୍ ରହିଲେ ମାନେ ବ୍ଲିଡ଼ିଂ ହେବାର ବହୁତ ହାଇ ଚାନ୍ସ ଥାଏ, ରକ୍ତସ୍ରାବ ହେବାର। ଉଚ୍ଚ ରକ୍ତଚାପ ବି କିଛି କିଛି ପେସେଣ୍ଟମାନଙ୍କର ରହୁଛି, ଯେଉଁଟାକି ଆଗକୁ ଯାଇ ବାତ ମାରିବାରେ ଚାନ୍ସ ଥାଏ। ତ ସେସବୁ ଜାଗାରେ ମାଆମାନଙ୍କର ଜୀବନ ମୃତ୍ୟୁ ହେବାର ବହୁତ ହାଇ ଚାନ୍ସ ଥାଏ। ଆଉ ସେଇଠି ମାଆର ମୃତ୍ୟୁ ହେବାର ଚାନ୍ସ ଯୋଗୁଁ ବଢ଼ିଯିବା ଯୋଗୁଁ ଶିଶୁ ମୃତ୍ୟୁ ହାର ମଧ୍ୟ ବଢ଼ିଯାଉଛି। ତେଣୁ ଏଇଠି ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି ସମସ୍ତେ ମାଆମାନେ ଗର୍ଭ ପଜିଟିଭ୍ ନିଜର ଜାଣିବା ପରେ କି ମୁଁ ଗର୍ଭ ଆସିଛି, ତ ଇମିଡ଼ିଏଟଲି ୱିଦିନ୍ 3 ମାସ ଭିତରେ। କିଛି ଜଣ ଭାବନ୍ତି ମୁଁ 3 ମାସ ପରେ ଡାକ୍ତରଙ୍କ ଯାଇ ଦେଖା କରିବି। ନାହିଁ, ଆପଣ ୱିଦିନ୍ 3 ମାସ ମଧ୍ୟରେ ଯାଇକି ଆପଣ ଡାକ୍ତରଖାନାରେ ଦେଖା କରନ୍ତୁ, ନିଜକୁ ମା ଏନରୋଲ୍ କରାନ୍ତୁ। ସେଠି ମା ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟର ମିଳୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ସେଇଟାକୁ ଆପଣ ନାଁରେ କରାନ୍ତୁ। ଏବଂ ଫଲିକ୍ ଏସିଡ଼୍ ଗୋଟେ ଷ୍ଟାର୍ଟ କରାଯାଏ ଫାଷ୍ଟ 3 ମାସ ମଧ୍ୟରେ, ଗୋଟେ ଭିଟାମିନ୍ ଖାଆନ୍ତି, ସେଇଟା ଆପଣ ଖାଆନ୍ତୁ। ଅତ୍ୟଧିକ ଯଦି ଭୋମିଟିଂ ହେଉଛି, ଅତ୍ୟଧିକ ବାନ୍ତି ହେଉଛି, ତାହେଲେ ଆପଣ ତା ପାଇଁ ମଧ୍ୟ ମେଡ଼ିସିନ ଖାଆନ୍ତୁ। ବେଳେବେଳେ କ'ଣ ହୁଏ ନା, ସେ ଏତେ ଭୋମିଟିଂ ହେଇଯାଏ ପ୍ରଥମ 3 ମାସରେ, ମା ମାନେ ବହୁତ ଲକ୍ଷ୍ୟ କରାହେଇଛି, ସେ ଜମା ବି ହସ୍ପିଟାଲ ଆଉ କି ଡାକ୍ତରଖାନା ଆସିକି ଚିକିତ୍ସିତ ହୁଅନ୍ତିନି। ସେଇ କ୍ଷେତ୍ରରେ ମାଆଙ୍କ ଡେଥ୍ ହେବାର ବି ଚାନ୍ସେସ୍ ବଢ଼ିଯାଏ। ତେଣୁ ସେସବୁ କ୍ଷେତ୍ରରେ କିଛି କିଛି ଜିନିଷ ଆପଣ ହସ୍ପିଟାଲ ଆସିଲେ ହିଁ, ଯେଉଁଠି ଆମର ପ୍ରଶିକ୍ଷିତ ଡାକ୍ତରମାନେ ରହୁଛନ୍ତି, ସେଠି ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ଆପଣ ପାଇପାରିବେ। ଘରେ ରହିକି ଆପଣ ଭାବିବେ କି 3 ମାସ ପରେ ମୁଁ ଡାକ୍ତରଙ୍କୁ ଦେଖା କରିବି, ତ ସେମିତି ଦେଖା କରିବା ଦ୍ୱାରା ବେଳେବେଳେ ଏକ୍ଟୋପିକ୍ ପ୍ରେଗନାନ୍ସି ଆଜିକାଲି ହାଇ ଇନ୍ସିଡେନ୍ସ ହେଇଯାଇଛି। ତେଣୁ ଆମେମାନେ ସମସ୍ତେ ଯେତେବେଳେ ଜାଣିଲେ କି ମା' ମାନେ କି ଆମେ ଗର୍ଭାବସ୍ଥା ଗର୍ଭ ଅଛି, ତ ଇମିଡ଼ିଏଟଲି ଡାକ୍ତରଙ୍କୁ ଯାଇ ଦେଖା କରିବା।
ମ୍ୟାଡ଼ାମ୍, ଯଦି ଗୋଟିଏ ମାଆର ସ୍ୱାସ୍ଥ୍ୟ ଅବସ୍ଥା ସେତିକି ଭଲ ନଥାଏ, ତାହେଲେ କ'ଣ ଗୋଟେ ନବଜାତ ଶିଶୁ ଉପରେ ସେତିକି ପ୍ରଭାବ ପକାଇପାରେ ଭାବୁଛନ୍ତି?
ନିଶ୍ଚିତ ଭାବେ ପକାଇପାରେ, କାହିଁକି ନା ମାଆର ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଶିଶୁ ଉପରେ ଥାଏ। ମା ଯଦି ବାଇଚାନ୍ସ କିଛି ଗୋଟେ ରୋଗରେ, ଧର ତାର ଉଚ୍ଚ ରକ୍ତଚାପ ଅଛି, ମଧୁମେହ ରୋଗ ଅଛି କି ହାର୍ଟ ରୋଗ ଅଛି, ତ ଡାଇରେକ୍ଟ ଇମ୍ପାକ୍ଟ ବେବି ଉପରେ, ସନ୍ତାନ ଉପରେ ପଡ଼ିଥାଏ। ସେସବୁ ସନ୍ତାନମାନେ ଆକ୍ଚୁଆଲି କମ୍ ଓଜନର ଛୁଆ ଜନ୍ମ ହେଇଥାନ୍ତି, ୟା ଫିର୍ ପ୍ରିଟର୍ମ ବାର୍ଥ ହେଇଥାଏ, ଜନ୍ମ ପୂର୍ବରୁ ଜନ୍ମ ହେଇଯାଆନ୍ତି, ତାଙ୍କ ଜନ୍ମ ଡେଟ୍ ଯେବେ ଥାଏ। ତ ସେସବୁ ମାନଙ୍କର ତାଙ୍କର କିଛି କିଛି ନବଜାତ ଶିଶୁର ମଧ୍ୟ ଜୀବନ ପ୍ରତି ବିପଦ ବି ଥାଏ, ଆଉ ତା ସହିତ ସେମାନଙ୍କର ଶାରୀରିକ ମାନସିକ ବିକାଶ ହେବାରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ।
ତେବେ କୁହାଯାଏ କି ଗର୍ଭଧାରଣ ସମୟରେ ମା ଅଧିକ ଚିନ୍ତା କରିବା ହେଉ ବା ଅଧିକ ଭାରୀ ଜିନିଷ ଉଠେଇବା ହେଉ, ଏସବୁ କରିବା ବାରଣ କରାଯାଇଥାଏ। ଏହା ପଛରେ କ'ଣ କାରଣ ରହିଛି?
ଏଥିପାଇଁ ବାରଣ କରାଯାଏ କାହିଁକି ନା ଏମିତି ଆମେ ପ୍ରେସର, ଅଧିକା ପ୍ରେସର ପକାଇବା ଦ୍ୱାରା ୟା ଫିର୍ ଅଧିକା ଷ୍ଟ୍ରେସ୍ କରିବା ଦ୍ୱାରା ଆମ ବଡ଼ି ଭିତରେ ହରମୋନାଲ୍ ଇମ୍ବାଲାନ୍ସ ହୁଏ। ସେଇ ହରମୋନ୍ଟା ଅଲରେଡ଼ି ଡିପ୍ରେସିଭ୍ ହରମୋନ୍ଟା ବହୁତ ଥାଏ ଆମ ବଡ଼ି ଭିତରେ। ଡ୍ୟୁରିଂ ଏଇ ପୁରା ପ୍ରସବ ସମୟରେ ହିଁ ବହୁତ ମା' ମାନେ ପ୍ରବଳ ଡିପ୍ରେସନରେ ଥାଆନ୍ତି। ତେଣୁ ଆମେ ତାଙ୍କୁ ଏଇ ଆହୁରି ଅଧିକା ଷ୍ଟ୍ରେସ୍ ଦେଇକି, ଅଧିକା ଡିପ୍ରେସନରେ ନ ନେଇକି, ତାଙ୍କୁ ଖୁସି ଖୁସି ପରିବେଶରେ ରଖି, ଆଧ୍ୟାତ୍ମିକ ପରିବେଶରେ ରଖି, ଛୁଆଟାକୁ ବି, ଶିଶୁ ସନ୍ତାନଟାକୁ ବି ମଧ୍ୟ ଆମେ ଚାହିଁବା କି ଗୋଟେ ଭଲ ପରିବେଶରେ ବଢ଼ୁ ପେଟ ମଧ୍ୟରେ, ଆଉ ଜନ୍ମ ହେଲା ପରେ ମଧ୍ୟ ସେ ବେବିର, ସେ ଶିଶୁର ସୁରକ୍ଷା, ମାନସିକ ବିକଶିତ ଭାବେ ଭଲ ଭାବରେ ବିକଶିତ ହେଉ, ସେଇଟା ହିଁ ଆମେ ଚେଷ୍ଟା କରିବା। ତେଣୁ ଆମେ ସମସ୍ତେ ମା ପୁରା ହୋଲ୍ କମ୍ୟୁନିଟି, ହୋଲ୍ ଆମେ ସମସ୍ତେ କମ୍ୟୁନିଟି ହେଇ ତାକୁ ମାଆକୁ ଗୋଟେ ନୂଆ ଜୀବନ, ଆଫ୍ଟର ଜନ୍ମ ହେଲା ପରେ, ଗୋଟେ ଛୁଆକୁ ପ୍ରସବ କରିବା ପରେ ମାଆର ଗୋଟେ ନୂଆ ଜନ୍ମ ହୋଇଥାଏ ବୋଲି କୁହନ୍ତି। ଏଥିପାଇଁ କୁହନ୍ତି କାହିଁକିନା ଏଇଟା ଗୋଟେ ହାଇ ରିସ୍କ, ଗୋଟେ ମଦର ଗୋଟେ ରିସ୍କ ଭିତରେ ଦେଇକି ଯାଇକି ଗୋଟେ 9 ମାସ ପେଟ ମଧ୍ୟରେ, ଗର୍ଭ ମଧ୍ୟରେ ଛୁଆ ବେବିଟାକୁ ରଖିକି ଡେଲିଭରି ପ୍ରସବ କରାହେଉଛି। ତ ଏଇ ପ୍ରସବ ଟାଇମ୍ରେ ଏତେ ଗୁଡ଼ା ରିସ୍କ ଫ୍ୟାକ୍ଟର, ଏତେ ଗୁଡ଼ା ଜଟିଳତା ରହିଛି। ଯଦି ତାକୁ ପ୍ରପର୍ ୱେରେ ଆମେ ପ୍ରପର୍ ପେହଲେ ଆଗରୁ ହିଁ ଯଦି ଆମେ ଚିକିତ୍ସା ନ କରିବା, ତାହେଲେ ମା ଆଉ ଶିଶୁର ଜୀବନ ପ୍ରତି ବିପଦ ରହୁଛି।
ମ୍ୟାଡ଼ାମ୍, ନିର୍ଦ୍ଧାରିତ ବୟସ ସୀମା କେତେ ଗର୍ଭଧାରଣ କରିବାର?
18 ବର୍ଷ ଇସ୍ ପ୍ରକୃତ ସମୟ ୟାର। କିଛି ଜଣ ଆଜିକାଲି କିନ୍ତୁ ଆମ ସମାଜରେ ବହୁତ ଗ୍ରାମୀଣ ଅଞ୍ଚଳ ଗୁଡ଼ାକରେ କମ୍ ଏଜ୍, 18 ବର୍ଷରୁ କମ୍ ଲୋକ ପିଲାମାନଙ୍କୁ, ନାରୀମାନଙ୍କୁ ବିବାହ କରେଇ ଦେଉଛନ୍ତି। ଆଉ ସେମାନେ ଯେହେତୁ ଏତେ ମ୍ୟାଚୁରିଟି ଆସିନି ତାଙ୍କର, ତ ଇମିଡ଼ିଏଟଲି ହିଁ ସେ ଗର୍ଭାବସ୍ଥାକୁ ଆସିଯାଉଛନ୍ତି। ତ ସେମାନଙ୍କର ଏକରେ ତ ବଡ଼ି ଏପର୍ଯ୍ୟନ୍ତ ଫର୍ମ ହେଇନଥାଏ କି 18 ବର୍ଷ ତଳେ କି ବେବିଟାକୁ କି ତାକୁ କେମିତି ଲାଳନ ପାଳନ କରିବା, ୟା ଫିର୍ ନିଜ ବଡ଼ିଟାକୁ ବି ସୁସ୍ଥ ହେଇନଥାଏ ସେତେବେଳେ ଯାଇକି ଗୋଟେ ବେବିଟାକୁ ଗ୍ରୋ କରିବା ପାଇଁ। ତେଣୁ ଆପଣ ପ୍ରକୃତ ଟାଇମ୍ ହେଲା 18 ବର୍ଷରୁ ଅଧିକା। କିନ୍ତୁ ଆଜିକାଲି ଯେହେତୁ ଆମମାନଙ୍କର ଯେଉଁ ହାଇ ସୋସାଇଟି ରହୁଛି କି ହାଇ ପ୍ରୋଫାଇଲ୍ ସୋସାଇଟି ସମସ୍ତଙ୍କର ରହୁଛି, ସେମାନେ ଲେଟ୍ ମ୍ୟାରେଜ୍ ଗୋଟେ ଲେଟ୍ ଇମ୍ପାକ୍ଟ ପକାଇଲାଣି। 30 ବର୍ଷ ପରେ late marriage, late baby birth, ଜନ୍ମ କରିବା, ତ ଏଇଗୁଡ଼ା ସବୁ ବହୁତ ଇମ୍ପାକ୍ଟ ପକାଏ। କଷ୍ଟ ବହୁତ ବଢ଼ିଯାଇଛି ଯେ ଛୁଆକୁ ରଖିବା, ଛୁଆ ମାନେ ପ୍ରସବ ରହି ହିଁ ପାରୁନାହିଁ, ଗର୍ଭ ଅବସ୍ଥା ଆସୁ ହିଁ ନାହିଁ କିଛି ଜଣଙ୍କର। ତ ଏତେ ଗୁଡ଼ା କମ୍ପ୍ଲିକେସନ୍ ଡେଭଲପ୍ ହେଉଛି ଲେଟ୍ ମ୍ୟାରେଜ୍ ଯୋଗୁଁ। ତେଣୁ ନିହାତି ଭାବେ 18 ବର୍ଷରୁ 25 ବର୍ଷ ଭିତରେ ମ୍ୟାରେଜ୍ କରି ଇମିଡ଼ିଏଟ୍ ମ୍ୟାରେଜ୍ର ପରେ ଗର୍ଭଧାରଣ କରିବାଟା ନିହାତି ଜରୁରୀ।
ତେବେ ମ୍ୟାଡ଼ାମ୍, ଆଜିର ଏହି ଦିବସ ଅବସରରେ ସମସ୍ତଙ୍କୁ ସୋସିଆଲ ମେସେଜ କ'ଣ ଦେବାକୁ ଚାହିଁବେ?
ଗୋଟେ ନାରୀ ଭଲ ଭାବେ କିଛି ବିନା କମ୍ପ୍ଲିକେସନରେ ଗୋଟେ ବେବିକୁ ପ୍ରସବ କରାଇପାରେ, ଡେଲିଭରି ହେଇପାରେ କିଛି ବିନା ଜଟିଳତାରେ। ଶିଶୁରୁ କିଭଳି ଭାବେ ଭଲ ଭାବେ ବଢ଼ିବ, ଡେଭଲପ୍ ହେବ, ମା କ୍ଷୀର ଖାଇବ ପ୍ରଥମ 6 ମାସ, ଏଇସବୁ 6 ମାସ ପାଇଁ ଭିତରେ ତ ମାଆଙ୍କର ନିହାତି ମାଆକୁ ଟିକେ ପ୍ରୋଟେକ୍ସନ୍ ଦରକାର। ଏଇ ପ୍ରୋଟେକ୍ସନ୍ ଦେବା ସହିତ ଯଦି ଆମେ ମାଆର ସୁରକ୍ଷିତ ରଖିପାରିବା, ତାହେଲେ ଅଟୋମେଟିକାଲି ଛୁଆ ବି ସୁରକ୍ଷିତ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ। ନମସ୍କାର। ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ମନକୁ ଛୁଇଁଥିବ। ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବା ସହିତ ଆଜିର ଅତିଥିଙ୍କୁ ମଧ୍ୟ ବିଦାୟ ଦେବାକୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।